ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ଦୁଃଖ ନଗଲା ମୋହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନଗଲା ମୋହରି।
ଦୀନବନ୍ଧୁ ଦଇତାରୀ ଦୁଃଖ ନ'ଗଲା ମୋହରି।
ଦୁଃଖ ଦୀନବନ୍ଧୁକୁ କୁହାଯିବ, ଜଗନ୍ନାଥଙ୍କୁ କୁହାଯିବ। ଦେଖିବେ ସବୁ ଜଣାଣ ହେଉଛି ସେଇଆ। ହେ ଜଗନ୍ନାଥ ମୋର ଏଇଆ ଦୁଃଖ, ଆହେ ପ୍ରଭୁ କଳା ଶ୍ରୀମୁଖ, କାଳେ କାଳେ ମୋର ନଗଲା ଦୁଃଖ। ଆହେ ପ୍ରଭୁ ପଙ୍କଜ ଆଖି, ଏ ଭବ ଭିତରେ ମୁଁ ଏକା ଦୁଃଖୀ। ଆହେ ପ୍ରଭୁ ବୃନ୍ଦାବନ ବିହାରୀ, ମୋ ଦୁଃଖ ତିମିର ଦିଅ ବେଗେ ସଂହାରୀ। ଦୀନବନ୍ଧୁ ଦଇତାରୀ ଦୁଃଖ ନଗଲା ମୋହରି। ଦୁଃଖନାଶନ ଗରୁଡ଼ାସନ। ଦେଖିବେ ଯେତେ ଜଣାଣ ସବୁ ହେଉଛି ଖାଲି ଦୁଃଖ କଥା। ଜଗନ୍ନାଥଙ୍କର ଏଇଟା ଗୋଟେ ବଡ଼ ଗ୍ରିଭାନ୍ସେସ୍ ସେଲ୍। ଶ୍ରୀମନ୍ଦିର ତ ନୁହଁ, ସେଇଟା ହେଉଛି ଜଗନ୍ନାଥଙ୍କ ଗ୍ରିଭାନ୍ସେସ୍ ସେଲ୍। ଖାଲି କ'ଣ ଦୁଃଖ ଅଛି? ସୁଖ କଥା ଟିକେ ଜଗନ୍ନାଥଙ୍କୁ କହୁନ, ସେ ହେଲେ ଖୁସି ହେବେ। ସେ ପୁରା ପରମ ପିତା, ମୋ ପୁଅଟା ଭଲରେ ଅଛି, ମୋ ପିଲାମାନେ ଭଲରେ ଅଛନ୍ତି। ଖାଲି ଆମେ ଦୁଃଖ କଥାଟା ହିଁ କହୁ, ସୁଖ କଥା ମୋଟେ ଚିନ୍ତା କରୁନ। ସେଇଟା ହେଉଛି ଅସୁବିଧା। ଯେଉଁମାନେ ଦୌଡ଼ିକି ଯାଆନ୍ତି, ଆମେ ଠାକୁରଙ୍କୁ ଭକ୍ତି କରୁ କ'ଣ? ଭକ୍ତି କରୁ କେବଳ ଦିଅ ଜଗନ୍ନାଥ ଦିଅ, ରଖିଛ ତ ତମର ପୁରା ଲକ୍ଷ୍ମୀ ଭଣ୍ଡାର, ତମ ଶ୍ରୀମତୀ ହେଉଛନ୍ତି ଲକ୍ଷ୍ମୀ, ତମେ ଦିଅ, ଖାଲି ଆମକୁ ଦିଅ, ଆଉ ନହେଲେ ଆମର କିଛି ଦରକାର ନାହିଁ, ଆମେ ଦିଅ, ଆମେ ଦୁଃଖୀ। ସୁଖ କଥା ଟିକେ କହୁନ, ପ୍ରଭୁ ଆଜି ମୋର ଏମିତି ହେଲା ସେମିତି ହେଲା, ମୁଁ ଭଲରେ ଅଛି, ମୋ ଦେହ ମୁଣ୍ଡ ଭଲ ଅଛି, ମୋ ପିଲାମାନେ ପାଠ ପଢ଼ି ସାରିଲାଣି, ମୁଁ ଏମିତି ଭଲରେ ଅଛି, ମୋ ପୁଅଟା ଗୋଟେ ଭାରି ସଚ୍ଚରିତ୍ର ପିଲା, ମୁଁ ଏତେ ଭଲ କାମ କରିଛି, ସେ କଥା କହୁନ ତ ଟିକେ।
ଯାଛାତା କରି ଗାଳି ମୋତେ ବେଜିତି କରି ପଞ୍ଝାଏ କ୍ୟାସେଟ ତିଆରି। ଯାଛାତା କରି ଗାଳି ମୋତେ ବେଜିତି କରି ପଞ୍ଝାଏ କ୍ୟାସେଟ ତିଆରି। ବଜାନ୍ତି ବାଟ ଘାଟ ମନ୍ଦିରରୁ ମାର୍କେଟ ପ୍ରେମ ଭଜନ ବୋଲି କରି ହେ ମୁଖ୍ୟମନ୍ତ୍ରୀ। କେ କହେ ଜଗା କେ କାଳିଆ, କେ କହେ ଚୋର ଦଗା ଦିଆ। ଭାବେ ସବୁ ଶୁଣି ପ୍ରେଷ୍ଟିଜି ମୋ ଗଲାଣି, ଯେ ଶନେ ମୁଁ ତାଙ୍କ ହଳିଆ ହେ ମୁଖ୍ୟମନ୍ତ୍ରୀ।
ଆଉ ନହେଲେ କିଛି ଗୋଟେ ଏତିକି ଯଦି କାମ କରିପାରନ୍ତ, ତେବେ ଜାତି ଦେଶ କୁଆଡ଼େ ଉଠିଯାଆନ୍ତା। ସେଠି 22 ପାହାଚରେ ପାଦ ଦଉ ଦଉ ହାତ ଛୁଇଁକି ପ୍ରଭୁ ଜଗନ୍ନାଥ, ଜୀବନରେ ମୁଁ କେବେ ହେଲେ ପାପ ଧନ ରୋଜଗାର ନ କରେ, କେବେ ମୁଁ ଲାଞ୍ଚ ନ ନିଏ, ଏତିକି କର ପ୍ରଭୁ, ଯଦି ମୁଁ କରିବି ସେତିକି ଧ୍ୱଂସ ହେଇଯାଏ ମୁଁ। ଦେଖିବେ ରାଜ୍ୟ ଏ ଦେଶ କେମିତି ଆଗେଇ ଯାଆନ୍ତା। ଆରେ ତମେ ଏଣେ ପଇସା ମାରିକିରି ଖାଇବ, ଲକ୍ଷ ଲକ୍ଷ କୋଟି କୋଟି ମାରିକିରି ଖାଇବ, ସେପଟେ ଜଗନ୍ନାଥଙ୍କ କତିରେ ପ୍ରଭୁ ଜଗନ୍ନାଥ ମୋ ଦୁଃଖ ନିଅ। ଦୁଃଖ କ'ଣ? ପୋଲିସ ବାନ୍ଧିଲା, ସେଟା ହେଉଛି ଦୁଃଖ। ତମେ ଚୋରି କରିବ, ପୋଲିସ ବାନ୍ଧିଲା ବେଳକୁ ତମର ଦୁଃଖ। ତମେ ଲାଞ୍ଚ ଖାଇବ, ପୋଲିସ ବାନ୍ଧିଲା ବେଳକୁ ସେଇଟା ତମର ଦୁଃଖ। ସେଇ ଦୁଃଖ ପାଇଁ ଜଗନ୍ନାଥଙ୍କୁ ଜଣେଇବାକୁ ଯିବ। ଭଲ ଗ୍ରିଭାନ୍ସେସ୍ ହେଲେ ସେ ଜଗନ୍ନାଥ କରିଛନ୍ତି, ଧନ୍ୟରେ କହିବ ଏମିତିଆ ଠାକୁର। ସେ ଏଇ ଗ୍ରିଭାନ୍ସେସ୍ ଶୁଣିବା ପାଇଁ ଏମାନେ ଯିବେ, ସେ ସେଇଥିପାଇଁ ବୋଧେ ତାଙ୍କ କାନ ରଖିନାହାନ୍ତି, ଗୋଡ଼ ରଖିନାହାନ୍ତି, ହାତ ରଖିନାହାନ୍ତି, ଡବ ଡବ କିରି ଆଖିରେ ଚାହିଁଛନ୍ତି। ସେ ଏତେ ବିସ୍ଫାରିତ ନେତ୍ରରେ ଚାହିଁଛନ୍ତି, କହିଲେ ଆରେ ଏଗୁଡ଼ାକ କ'ଣ, ଇଏ ଖାଲି ଆଉଛନ୍ତି, କେଉଁଠି କୁଆଡ଼େ ମାରିକିରି ଖାଇଲେ, କେଉଁଠି ଧନ ଖାଇଲେ, ଆସିକିରି କ'ଣ ନା ଏଠି ମୋ କତିରେ ଆସି କହୁଛନ୍ତି ପ୍ରଭୁ ମୁଁ ଦୁଃଖୀ, ମୋ ଦୁଃଖ ନେଇଯାଅ। ଦୀନବନ୍ଧୁ ଦଇତାରୀ ଦୁଃଖ ନଗଲା ମୋର, ତମ ଦୁଃଖଟା ଆହୁରି ବଢ଼ୁ। ତମେ ଏମିତି ଯଦି ମାରିକିରି ଖାଇବ, ଲାଞ୍ଚ ଖାଇବ, ଦେଶଟାକୁ ଖୋଳ କରିଦେବ, ତମେ ବରଂ ଦୁଃଖ ବଢ଼ିବା ଦରକାର। ସେତିକି କର। ଯାଉଛ ଯେତେବେଳେ ଠାକୁରଙ୍କୁ ଡାକ, ପ୍ରଭୁ ମୁଁ କେବେ ହେଲେ ପାପଧନ ରୋଜଗାର ନ କରେ, ମୋ ପିଲା ସଚରିତ୍ର ହଉ, ମୋ ପିଲା କେବେ ହେଲେ ପାପଧନ ରୋଜଗାର ନ କରୁ, ମୁଁ ପ୍ରଭୁ ମୋତେ ଟିକେ ଦୟା କର, ସାହାଯ୍ୟ କର, ମୁଁ ପରର ଉପକାର କରେ, ଦେଶର ଉପକାର କରେ, ଜାତିର ଉପକାର କରେ, ଭାଷାର ଉପକାର କରେ, ଗରିବକୁ ସାହାଯ୍ୟ କରେ, ଦୀନହୀନ ଦରିଦ୍ର ପାଖରେ ଯାଇକିରି ତା ଦୁଃଖରେ ଠିଆ ହୁଏ। ମୁଁ ଯାଇକିରି କାହା ଦୁଃଖରେ ଠିଆ ହେବିନି, ଜଗନ୍ନାଥ ତମେ ମୋ ଦୁଃଖରେ ସବୁବେଳେ ଠିଆ ହୁଅ, ମୁଁ ସବୁ ଦୁଃଖୀଟାଏ। କେଡ଼େ କ'ଣ କହିବ ଏମାନଙ୍କୁ? ତେଣୁ ଜଗନ୍ନାଥ କାହିଁକି, ଜଗନ୍ନାଥ ତ ସହଜେ ଦାରୁଭୂତ ହୋଇଛନ୍ତି। କ'ଣ ହେଲା ନା, ଏକା ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ଚଞ୍ଚଳା, ପୁତ୍ରପ୍ୟେକ ତ୍ରିଭୁବନ ଜୟୀ କନ୍ଦର୍ପ ଦର୍ପଗୋନଙ୍ଗ, ଶେଷଛଜ୍ଜା ଶୟନମ ଜଳଧୌ ବାହନମ ପଦ୍ମଗାରୀ, ସ୍ମାରମ ସ୍ମାରମ ସ୍ୱଗୃହଚରିତମ ଦାରୁଭୂତ ମୁରାରୀ। ଦୁଇଟି ସ୍ତ୍ରୀ ବାହା ହେଲେ କାହାର ଗୋରୀର ହବୁ ନା କାଳିର ହବୁ, ଯେଉଁ କଥା ଅଛି। ଆରେ ଚୈତା ଦି ମାଇପର ଘଇତା, ଗୋରୀର ହବୁ ନା କାଳିର ହବୁ, ଭାବି ଚିନ୍ତିକିରି କହିତା। ଯେଉଁ ଅଛି କଥା ଜଗନ୍ନାଥଙ୍କର ସେଇଆ ଦୁଇଟି ସ୍ତ୍ରୀ, ଜଣେ ହେଉଛି ଚଞ୍ଚଳୀ ଆଉ ଜଣେ ହେଉଛି ଖରଖରି। ଚଞ୍ଚଳୀ ଖରଖରି ଆଉ ହେଉଛି ଜଣେ ମୁଖରା। ପଳେଇବେ ଲକ୍ଷ୍ମୀଙ୍କର ଅନ୍ୟ ନାଁ ଚଞ୍ଚଳା, ସରସ୍ୱତୀ ହେଉଛନ୍ତି ମୁଖରା, ସବୁବେଳେ କଳିହୁଡ଼ି। କ'ଣ କରିବେ, କାହା କଥା ଶୁଣିବେ? ଶୋଇଛନ୍ତି ସାପ ଉପରେ, ଅନନ୍ତ ନାଗ ଉପରେ ଶୋଇଛନ୍ତି, ଏଣେ ଗରୁଡ଼ ହେଉଛି ତାଙ୍କର ବାହନ। ପୁଅଟା ତ ଏଡ଼େ ବାଳୁଙ୍ଗା ଯେ ସମସ୍ତଙ୍କ କତିରେ ନିଆଁ ଲଗେଇ ଦେଉଛି। ତେଣୁ ସେ ଭାବି ଭାବିକି ଯେଉଁ ଚିନ୍ତା କରିକିରି ସେ ଦାରୁଭୂତ ପାଲଟି ଯାଇଛନ୍ତି, ଏମାନେ ଆହୁରି ତାଙ୍କୁ ଦାରୁଭୂତ କରିଦେଉଛନ୍ତି। ହେ ଭକ୍ତଗଣ, କାହିଁକି ଏମିତି କରୁଛ? କ'ଣ ଦରକାର ଅଛି ତମକୁ? ଖାଲି ଏଡ଼େ ବଡ଼ ଫୁଲମାଳ ଦେଇଦେଲେ କ'ଣ ହେଇଯିବ? ଏଣେ ପଇସା ରୋଜଗାର କରିକି ତେଣେ ପଇସା ବୋଲେ ପାପ ଧନ ରୋଜଗାର କରି ଜଗନ୍ନାଥଙ୍କୁ ଦେଇଦେଲେ, ଗୁହାରି କରିଦେଲେ କ'ଣ ହେଇଯିବ? ଜଗନ୍ନାଥ ଶୁଣନ୍ତି କି? ସେତିକି ଯଦି ବିଚାର କରନ୍ତେ ନା, ଏ ଦେଶ ଏ ଜାତି କେତେ ଆଗେଇ ଯାଆନ୍ତା। ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ଦେଖିବେ ଆଜିକାଲି ପୁଣି ଜଗନ୍ନାଥଙ୍କର ଯେଉଁ ଭଜନ କଥା କହୁଥିଲି, ଏବେ ହେଲାଣି ତ କ୍ୟାସେଟ୍ ବାହାରିଲାଣି, ଫଟୋ ବାହାରିଲାଣି। ଫଟୋକୁ ଦେଖିବ ଅଣ୍ଡା ଦୋକାନରେ ବି ଜଗନ୍ନାଥଙ୍କୁ ଥୋଇଲେଣି ଆଣିକିରି। ଆଉ କାହାକୁ କହିବ? ଯେଉଁ ନେତା ମନ୍ତ୍ରୀମାନେ ତାଙ୍କ ଟେବୁଲ ଉପରେ ଥୋଉଛନ୍ତି ଜଗନ୍ନାଥଙ୍କ ଫଟୋ ଥୋଉଛନ୍ତି। ଥରେ ମୁଁ ତ ନିଜର ଅନୁଭୂତି ଥରେ କହୁଛି, ମୋର ଜଣେ ବଡ଼ ଅଫିସର ଯିଏ ମୋତେ କହିଲେ ଗୋଟେ କମ୍ପ୍ୟୁଟର ଲଗାଇବା ପାଇଁ 6,40,000 ଟଙ୍କା। ସେତେବେଳେ ତାଙ୍କ ଚାମ୍ବରରେ ଗୋଟେ ଏଡ଼େ ଟିକେ କାଚ ଲଗେଇକିରି କରିଦେଲେ ଘରଟାଏ, କମ୍ପ୍ୟୁଟର ରହିବ, ଷ୍ଟେନୋ ବସିବ, 6 ଲକ୍ଷ। କହିଲେ ତମେ ତୁମର ରଖିଦିଅ, ଆପଣ ରଖିଦେବେ, ଆପଣଙ୍କ 15% ରଖିଦେବେ, ଆଉ ଅବଶିଷ୍ଟ ଯାହା ଦେଇଦେବେ। 15% ମାନେ 6,40,000ରୁ କେତେ 1590, ପାଖାପାଖି 90,000 ଟଙ୍କା ମୁଁ ରଖିଦେବି। କମ୍ପ୍ୟୁଟର ବାଲା ବୋଧେ 1.5 ଲକ୍ଷ ଖଣ୍ଡ ଟଙ୍କା ନେବ, ଆଉ 3-4 ଲକ୍ଷ ଟଙ୍କା ତାଙ୍କୁ ଦେଇଦେବି। ମୁଁ ଯେତେବେଳେ କହିଲି ମୁଁ ଆଜ୍ଞା ସେଗୁଡ଼ାକ କରେନି, ମୋତେ କହିଲେ ଭାରି ଗୋଟେ ଦେଖେଇ ହେଉଛନ୍ତି, ଆଉ ଭାରି ଦେଖେଇ ହେଉଛନ୍ତି ସତ୍ୟା, କେଉଁଠି ସତ୍ୟା ପୁରୁଷ ପଳେଇ ଆସିଲେ। ସେଦିନ କହିଲେ, ମୁଁ ତାଙ୍କ ହଠାତ୍ ମୁଁ ରାଗେନି, ତାଙ୍କ ହାତଟାକୁ ମାଡ଼ି ବସି ତାଙ୍କ ଯେଉଁ କାଚ ପକେଇଛନ୍ତି ଟେବୁଲ ତଳେ ଜଗନ୍ନାଥ ମାଡ଼ି ବସି ଧରିଲି। ମୁଁ କହିଲି କୁହନ୍ତୁ, ମୋ ହାତ ଛିଣ୍ଡି ପଡ଼ିବ, ଆପଣଙ୍କ ହାତ ବି ଛିଣ୍ଡି ପଡ଼ିବ, କୁହନ୍ତୁ ଖାଆନ୍ତି ପାପ ଧନ ରୋଜଗାର କର। ମୁଁ କହୁଛି ମୁଁ ପାପ ଧନ ରୋଜଗାର କରୁନି, ଆପଣ ଏତେ ସାହସରେ ମୋତେ କେମିତି କହୁଛନ୍ତି? ଥରିଲେ ପଡ଼ି। ମୁଁ କହିଲି ଏ ଲୋକଟାର ହାର୍ଟ ଆଟାକ୍ ହେଇଯିବ, ଏଡ଼େ ବଡ଼ ଅଫିସରଟା ହାର୍ଟ ଆଟାକ୍ ହେଇଯିବ। ଅଥିବେ ବର୍ତ୍ତମାନ ଶୁଣୁଥିବେ, ସେ ଯଦି ବଞ୍ଚିଥିବେ, ହଁ ବଞ୍ଚିଛନ୍ତି ବୋଧେ, ସେ ଶୁଣୁଥିବେ। ଏଇଟା ହେଉଛି କଥା। ଆମେ ବଡ଼ ବଡ଼ ଅଫିସର ହେଇଛୁ, ବଡ଼ ବଡ଼ ନେତା ହେଇଛୁ, ବଡ଼ ବଡ଼ ଲାଞ୍ଚ ଖାଇବୁ, ବଡ଼ ବଡ଼ ତୋଷରପାତ କରିବୁ, ଦୁଃଖର କଥା। ଏଣେ ପୁଣି ବଡ଼ ଠାକୁରଙ୍କ ପାଖକୁ ଯିବୁ, ବଡ଼ ଠାକୁର ହେ ଆମ ଦୁଃଖ ଶୁଣ। ଏମାନେ ବଡ଼ ଲାଞ୍ଚୁଆ, ବଡ଼ ତୋଷରପାତ କରିବା ଲୋକ, ବଡ଼ ବଦମାସି କରିବା ଲୋକ, ଏମାନଙ୍କୁ ବିଶ୍ୱାସ ନାହିଁ କେବେ ହେଲେ। ଏମାନେ କରନ୍ତୁ, ଦେଖନ୍ତୁ ଦୁଃଖ ଆଜ୍ଞା କାହାର ନାହିଁ କହିଲେ? ଦୁଃଖ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଦୁଃଖ। କାହାର ପିଲାଟା ଆଜି ପରୀକ୍ଷା ଦେଇପାରୁନି, ଫେଲ୍ ହେଇଗଲା, ତାର ଦୁଃଖ। ତାର ଦେହ ଦୁଃଖ ହେଲା, କାହାକୁ ଜ୍ୱର ହେଲା, କାହାକୁ କ୍ୟାନ୍ସର ହେଲା, କାହାକୁ ଟିବି ହେଲା, କାହାକୁ କୁଷ୍ଠରୋଗ ହେଲା, ତାର ବି ସେ ଦୁଃଖ। କେଉଁଠି କାହା ସ୍ତ୍ରୀ ଛାଡ଼ିକିରି ପଳେଇଲାଣି, ପୁରୁଷକୁ ଦୁଃଖ। କେଉଁଠି ସ୍ତ୍ରୀକି ଛାଡ଼ପତ୍ର ଦେଲାଣି ସ୍ୱାମୀ, ସ୍ତ୍ରୀର ଦୁଃଖ। ଶାଶୁକୁ ଗଞ୍ଜଣା ଦେଉଛି ଆଜିକାଲି ବୋହୂ, ବୋହୂର ଦୁଃଖ। ବୋହୂକୁ ବାଡ଼ିଆ ପିଟା କରୁଛନ୍ତି ଶାଶୁ ଆଉ ନଣନ୍ଦ, ବୋହୂର ଦୁଃଖ। ସମସ୍ତଙ୍କର କାହାର ଜୀବନରେ ଦୁଃଖ କାହାର ନାହିଁ କହିଲେ? ଦୁଃଖ ଅଛି ଆଉ ସୁଖ ଅଛି। ଦୁଃଖସ୍ୟାନନ୍ତରମ ସୁଖମ, ସୁଖସ୍ୟାନନ୍ତରମ ଦୁଃଖମ, ଚକ୍ରବର୍ତ ପରିବର୍ତ୍ତତେ ଦୁଃଖାନିଚ ସୁଖାନିଚ। ଦୁଃଖ ଯେହେତୁ ଅଛି, ସୁଖଟା ଆସିବ। ରାତି ଯେତେବେଳେ ଅଛି, ଦିନଟା ଆସିବ, ଅପେକ୍ଷା କର। ସେଥିରେ ଅପେକ୍ଷା କରିବାର ନାହିଁ। ଆମେ କ'ଣ କରିବୁ ନା, ଆମେ ଏଇ ଯେଉଁ ଅଛନ୍ତି ପଣ୍ଡିତ, ତାଙ୍କୁ ଦେଖେଇଦେବୁ, ଏତିକି ଅଛି, ତାକୁ ଏଇଆ ଦେଇଦେବ। ସେ ବେଳେବେଳେ ଦରକାର କୁକୁଡ଼ା ବଳି ଦେଇଦେଉଛି, କୁଆଡ଼େ ଦୁଃଖ ପଳେଇବ, ଛେଳି ହାଣିଦେଲେ ଦୁଃଖ ପଳେଇବ। ଏସବୁ କଥା କେଉଁଠି କେଉଁ ତାନ୍ତ୍ରିକକୁ ନେଇ ପୂଜା କରିଦେଲେ ଦୁଃଖ ପଳେଇବ। ଆଜିକାଲି ତ ଯେଉଁ ଟିଭିରେ ହେଉନି ରାଶିଚକ୍ର, ଏ କହିଲେଣି ଯେ ଆପଣଙ୍କର ଦୁଃଖ ଯିବା ପାଇଁ କ'ଣ କ'ଣ ବାଟ ଆମେ ବତେଇଦେବୁ। ଏଡ଼େ ଏଡ଼େ ବଡ଼ ପଣ୍ଡିତ ସବୁ କହୁଛନ୍ତି, ଆପଣ ଦେଖିବେ ଟିଭିରେ ଦେଉଛନ୍ତି ଯେଉଁ ରାଶିଚକ୍ର ଭାଗ୍ୟଫଳ, ଆପଣଙ୍କ ଭାଗ୍ୟଫଳ ବଦଳି ଦିଅନ୍ତୁ, ଦୁବ ଦୁଇଟା ଦେଇଦିଅନ୍ତୁ ଗାଈକି ଖାଇବାକୁ, ଦେଖିବା କାଲି ଆପଣଙ୍କ ଭାଗ୍ୟଫଳ ବଦଳିଯିବ। ଗୋଟେ କ'ଣ ହଳଦୀ ଟିକେ ମୁଣ୍ଡରେ ମାରିକିରି ମାରିଦିଅନ୍ତୁ, ତା ଦେହରେ ଟିକେ ମହୁ ଲଗେଇ ଦିଅନ୍ତୁ, ଭାଗ୍ୟଫଳ ବଦଳିଯିବ। ଏବେ କଥା ବି ଅଛି, ଆପଣ ଯେତିକି ଦୁର୍ବଳ ହେବେ ସେତିକି ଆସୁଛି ମନର କଥା। କିନ୍ତୁ ଜଗନ୍ନାଥ ଅର୍ଥ ଏକ ପବିତ୍ର କଥା। ସେ ଆମେ ଜଗତର ନାଥ କହୁଛେ, ଆମେ ଆମ ସୁଖ କଥା କହିବାକୁ ଚାହାନ୍ତୁ। ପ୍ରଭୁ ତମେ ଦେଇଛ, ତମ ପାଖରେ ଆମେ କୃତଜ୍ଞ, ତମ ପାଖରେ ମୁଁ କୃତଜ୍ଞ, ତମେ ମୋତେ ମନ୍ତ୍ରୀ ପଦ ଦେଲ, ମୁଁ କୃତଜ୍ଞ, ମୋତେ ପ୍ରଭୁ ସାହାଯ୍ୟ କର, ମୁଁ ଗରିବ ଲୋକଙ୍କର ସାହାଯ୍ୟ କରେ, ଗରିବ ଲୋକଙ୍କର ଦୁଃଖ ମୋଚନ କରେ। ତମେ ହେଉଛ ପରା ଦୁଃଖନାଶନ, ତମେ ଦୁଃଖନାଶନ ନୁହଁ, ମୁଁ ତମର ପ୍ରତିନିଧି, ଲୋକଙ୍କର ଦୁଃଖନାଶନ କରିବି, ଲୋକଙ୍କର ଦୁଃଖ ଦୂର କରିବି। ନାଇଁ, ମୁଁ ଯେତେବେଳେ ମନ୍ତ୍ରୀ ହେଇଯିବି ମୁଁ ଗାଡ଼ି ଚଢ଼ିକିରି ବୁଲିବି, ପ୍ରଭୁ ତମକୁ ପଚାରିବିନି, କିଛି କରିବିନି। ଲୋକ ଯେତେବେଳେ ତମକୁ ଦର୍ଶନ କରୁନଥାଏ ମୁଁ ଯାଇକିରି ଆଗେ ପଶିବି, ମୋତେ ନେଇକିରି ପୋଲିସ ନେଇକିରି ଦେଖେଇବେ, ଏ ଗରିବ ଲୋକଟା ଚାହିଁ ତ ବାହାରେ ଠିଆ ହେଇଥିବ, ଦର୍ଶନ କରିପାରୁନଥିବ। ଜଗନ୍ନାଥ କ'ଣ କୁହାଯିବ? ଇଏ ତ ମନ୍ତ୍ରୀନାଥ, ଇଏ ମନ୍ତ୍ରୀନାଥ, ନେତାନାଥ, ଇଏ ତମକୁ ମୁଁ ନେତାନାଥ ମନ୍ତ୍ରୀନାଥ କରିଦେଇ ସାରିଲେଣି। ତେଣୁ ଦୁଃଖ କଥା ନୁହଁ, ସୁଖ କଥା କୁହାଯାଉ ଏବଂ ଅନ୍ୟ ଲୋକ କେମିତି ସୁଖରେ ରହିବେ ସେଇ କଥା ଚିନ୍ତା କରେ। ଦୁଃଖ କଥା ସମ୍ପୂର୍ଣ୍ଣ ଭୁଲିଯାଉ। ସେ ଯେଉଁ ଦୁଃଖ ଆସିଛି ସେ ଯିବ ତ, ଆମେ କ'ଣ ପାପ କରିଥିଲୁ ହୁଏତ ସେଇଥିପାଇଁ ଦୁଃଖ ଭୋଗୁଛୁ। ତେଣୁ ସେ ଯେଉଁ ଦୁଃଖ ଆସିବ ସେ ଦୁଃଖଟା ଦୂର କରିବା ପାଇଁ ଈଶ୍ୱର ନୁହେଁ, ଆମେ ନିଶ୍ଚୟ ଚେଷ୍ଟା କରିବା। ଆମେ ଚେଷ୍ଟା କରିବା କ'ଣ କଲେ ଆମର ଦୁଃଖଟା ଦୂର ହେବ। ଜଗନ୍ନାଥଙ୍କୁ ଖାଲି ସୁଖ କଥା କୁହାଯାଉ, ତାଙ୍କ ପାଖରେ କୃତଜ୍ଞତା ଜଣାଯାଉ। ପ୍ରଭୁ ଆମେ ତୁମ ପାଖରେ କୃତଜ୍ଞ, ମୋତେ ଏତିକି ମୋତେ ଭଲ ବାଟ ଦେଖାଅ, ତୁମେ ଭଲ ବାଟ ପରା ଦେଖାଅ, ତୁମେ ଏଇ କଥା କୁହ, ତୁମେ ଭଲ ବୁଦ୍ଧି ପରା ଶିଖାଅ, ତୁମେ ଏଇ କଥା କୁହ। ପ୍ରଭୁ ତୁମେ ମୋତେ ଭଲ ବୁଦ୍ଧି ଦିଅ, ମୋତେ ଭଲ ବାଟ ଶିଖାଅ, ମୁଁ ଲୋକଙ୍କର ମଙ୍ଗଳ କରେ, ଦେଶର ମଙ୍ଗଳ କରେ, ଜାତିର ମଙ୍ଗଳ କରେ, ଭାଷାର ମଙ୍ଗଳ କରେ, ଗରିବ ଲୋକଙ୍କୁ ସାହାଯ୍ୟ କରେ, ଯାହାର ଦୁଃଖୀ ଦରିଦ୍ର ସେମାନଙ୍କର ଭୋକ ଦୂର କରେ, ସେମାନଙ୍କର ଶୋକ ଦୂର କରେ। ଏଇ କଥା ଯଦି କରିବା ତେବେ ଆମର ଯେଉଁଟା କୁହାଯାଏ ତାହା ହିଁ ହେବ ଆମର ଧର୍ମ, ତାହା ହିଁ ଆମର ନୀତି। ତେଣୁ ସେଇ ନୀତି, ସେଇ ଧର୍ମ, ସେଇ ଆଦର୍ଶକୁ ନେଇ ଯଦି ବଞ୍ଚିବା, ଦେଖିବେ ସମସ୍ତେ ଭଲରେ ରହିବେ। ଯେଉଁ ସର୍ବେ ଭବନ୍ତୁ ସୁଖିନୋ ସର୍ବେ ସନ୍ତୁ ନିରାମୟା, କେବଳ ଆମେ ଯଦି ଚାହିଁବା ପରସ୍ପରକୁ ସାହାଯ୍ୟ କରିବା, ପରସ୍ପରର ଦୁଃଖ ଦୂର କରିବା। ଭଗବାନ କ'ଣ, ଭଗବାନ କହୁଛନ୍ତି ତୁମେ ଦୁଃଖ ଦୂର କର, ନାଇଁ ତୁମେ ଆଉଛ ମୋ ଦୁଃଖ ଦୂର କର, ଆଉ ପାଖ ଅନ୍ୟ ଲୋକ କଥା ଭୁଲିଯା, ପ୍ରଭୁ ମୋ ଦୁଃଖ ଦୂର କର, ନାଇଁ ସମସ୍ତଙ୍କର ଦୁଃଖ ଦୂର କର। ସର୍ବେ ଭବନ୍ତୁ ସୁଖିନୋ ସର୍ବେ ସନ୍ତୁ ନିରାମୟା, ଏଇ କଥା ଯଦି ଆମେ କହିବା ତେବେ ବହୁତ ଭଲ ହେବ। ନମସ୍କାର।